ବନ୍ଧୁମାନେ, ଆପଣମାନେ ସୋସିଆଲ ମିଡ଼ିଆରେ ପ୍ରେତାତ୍ମା କିମ୍ବା ପ୍ରେତାତ୍ମା ଗ୍ରାସ ଲୋକମାନେ କ୍ୟାମେରାରେ ରେକର୍ଡ଼ ହେଇଥିବାର ଅନେକ ଭିଡ଼ିଓ ଦେଖିଥିବେ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏକ ଏମିତି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଭିଡ଼ିଓଟି ଭୁବନେଶ୍ୱରର ମୋ ବସ୍ରେ ରେକର୍ଡ଼ ହେଇଥିବା କୁହାଯାଉଛି। ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏକ ମହିଳା ବସ୍ରେ ଯାତ୍ରା କରୁଛନ୍ତି। ସେ ବସ୍ରେ ସେ ମହିଳାଙ୍କୁ ଛାଡ଼ି ଆଉ କେହି ହେଲେ ଯାତ୍ରୀ ନାହାନ୍ତି। ବସ୍ କଣ୍ଡକ୍ଟର ସେ ମହିଳା ଜଣଙ୍କୁ କେଉଁଠିକୁ ଯିବେ ବୋଲି ବାରମ୍ବାର ପଚାରୁଛନ୍ତି, କିନ୍ତୁ ସେ ମହିଳା ଜଣକ କିଛି ଉତ୍ତର ଦେଉନାହାନ୍ତି ଆଉ ନିଜ ମୁହଁକୁ ଘୋଡ଼ାଇ ରଖିଛନ୍ତି। ସେ କଣ୍ଡକ୍ଟରକୁ ସନ୍ଦେହ ହେବା ପରେ ସେ ମହିଳା ଜଣଙ୍କୁ ନିଜ ଚେହେରା ଦେଖାଇବା ପାଇଁ କହିଥିଲେ, କିନ୍ତୁ ସେ ମହିଳା ଜଣକ ଚେହେରା ଦେଖାଇ ନଥିଲେ। କିନ୍ତୁ କଣ୍ଡକ୍ଟର, ଡ୍ରାଇଭର ଆଉ କିଛି ଯାତ୍ରୀମାନଙ୍କ ଦ୍ୱାରା ବାରମ୍ବାର କହିଲା ପରେ ସେ ନିଜ ଚେହେରା ଦେଖାଇଥିଲେ, ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ମହିଳାଙ୍କର ଚେହେରା ନଥିଲା। ଆଉ ତାପରେ ବସ୍ କର୍ମଚାରୀମାନେ ତାଙ୍କୁ ସେ ବସ୍ରୁ ଓହ୍ଲାଇ ଯିବା ପାଇଁ କହିଥିଲେ, କିନ୍ତୁ ସେ ମହିଳା ଜଣକ ବସ୍ରୁ ନ ଓହ୍ଲାଇ ସେମିତି ବସି ରହିଥିଲେ। ଆଉ ତାପରେ ପୋଲିସ ସେ ଜାଗାରେ ପହଞ୍ଚିଥିଲା। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ପ୍ରକୃତରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଓଡ଼ିଶାର ନୁହେଁ, ବରଂ ଏହା ଦିଲ୍ଲୀର ଏବଂ ଏହି ଘଟଣାଟି ଦିଲ୍ଲୀ DTC ବସ୍ରେ ଘଟିଥିଲା।
कहाँ जाना है आपको, ये बताओ।
मैडम, आप इधर
चेहरा तो दिखाओ।
चेहरा
आप चेहरा तो दिखाओ।
क्या दिखा लेते हैं, दो उधर जा रहा है।
तो चेहरा क्यों नहीं दिखा रहे आप?
नहीं, चेहरे में क्या दिक्कत है आपको?
चेहरा कहाँ गया आपका?
तो जय जय जो भी
क्यों आपका चेहरा?
ପୋଲିସ ଆସିଲା ପରେ ସେ ମହିଳାଙ୍କର କ'ଣ ହେଲା ତାହା କାହାକୁ ଜଣା ନାହିଁ। କିଛି ଲୋକ ମଧ୍ୟ ସେ ଭାଇରାଲ ଭିଡ଼ିଓ କମେଣ୍ଟରେ ଲେଖିଛନ୍ତି, ପୋଲିସ ଆସିବା ପରେ ସେ ମହିଳା ଜଣଙ୍କ ବସ୍ରୁ ଗାୟବ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁମାନେ, ଏ ଘଟଣା ପ୍ରତି ଆପଣଙ୍କର ମତାମତ କ'ଣ? କ'ଣ ସେ ଚେହେରା ନଥିବା ମହିଳା ପ୍ରେତାତ୍ମା ଥିଲେ ନା ଅନ୍ୟ କିଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।